ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାର ନାଁ ହେଉଛି ସୋନାଲି, ଯିଏକି ସନ୍ଦୀପ ନାମକ ଏହି ଫାର୍ମାସିଷ୍ଟ ସ୍ୱାମୀକୁ ବିବାହ କରିଥିଲା। ସ୍ୱାମୀ ସହିତ ମିଶି ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ସେହି ସ୍ୱାମୀ ହିଁ ଶେଷରେ ଏମିତି କାଣ୍ଡ ଘଟାଇବ, ତାହା ସ୍ତ୍ରୀ ଜାଣିନଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ସନ୍ଦୀପ, ଯିଏକି ସୋନାଲିକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା, ସୋନାଲିକୁ ସାତ ଜନ୍ମର ସାଥୀ କରିଥିଲା ଆଉ ସାରା ଜୀବନ ସୁଖରେ ରଖିବା ପାଇଁ ପ୍ରତିଜ୍ଞା ମଧ୍ୟ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବିବାହ ପରେ ପରେ ସ୍ୱାମୀ ଏମିତି ବି ବଦଳି ଯାଇପାରେ, ତାହା ନିଜେ ସ୍ୱାମୀ ପ୍ରମାଣ କରିଥିଲା। ହଁ ଆଜ୍ଞା, ସୋନାଲି ଆଉ ସନ୍ଦୀପ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ସନ୍ଦୀପ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ସେଥିରେ ଗାଡ଼ି, ଘର, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁକିଛି ରଖିଥିଲା। ଏପଟେ ସୋନାଲି ମଧ୍ୟ ଗୋଟିଏ ଭଲ ଘରର ଝିଅ ଥିଲା। ଆଚାର ବ୍ୟବହାର, କଥାବାର୍ତ୍ତା ସବୁଥିରେ ସୋନାଲି ଯେମିତି ଏକ ନମ୍ବର ଥିଲା। ଦେଖୁ ଦେଖୁ ମଧ୍ୟସ୍ତ୍ରୀର କଥାରେ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା। ସୋନାଲିକୁ ସନ୍ଦୀପର ପରିବାର ଲୋକେ ପସନ୍ଦ କରିନେଇଥିଲେ, ତାକୁ ବୋହୂ କରିବାକୁ ରାଜି ହୋଇଯାଇଥିଲେ। ଏମିତିକି ଅନ୍ୟପଟେ ସୋନାଲିର ପରିବାର ଲୋକେ ମଧ୍ୟ ସନ୍ଦୀପକୁ ଦେଖି ଜୟ କରିବା ପାଇଁ ପସନ୍ଦ କରିନେଇଥିଲେ। ଦେଖା ଚାହାଁ ସରିଥିଲା। ପ୍ରଥମେ ନିର୍ବନ୍ଧ, ପରେ ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କର ବାହାଘର ଦିନ ମଧ୍ୟ ଚାଲି ଆସିଥିଲା। ହସ ଖୁସି ଧୁମଧାମରେ ଆଉ ନାଚ ଗୀତ କରି ସୋନାଲି ଆଉ ସନ୍ଦୀପର ବାହାଘର ହୋଇଥିଲା। ବାହାଘର ପରେ ପରେ ସହରର ଗୋଟିଏ ବଡ଼ କୋଠାରେ ସନ୍ଦୀପ, ତାର ବାପା ମା, ସ୍ତ୍ରୀ ସୋନାଲି ରହିବା ଆରମ୍ଭ କରିଥିଲେ। ସେଇଠୁ ସୋନାଲିର ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା, ଗୋଟିଏ ନୂଆ କାହାଣୀ ଲେଖିବା ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ହସ ଖୁସିରେ ପୁରା ପରିବାର ଯେମିତି ଉଛୁଳି ପଡ଼ୁଥିଲା। ଆଉ ସେଇ ହସ ଖୁସିକୁ ଦ୍ୱିଗୁଣା କରିଥିଲା ସେଇଦିନ, ଯେଉଁଦିନ ସୋନାଲି ଗର୍ଭବତୀ ହୋଇଥିଲା ଆଉ ତା ଗର୍ଭରୁ ଗୋଟିଏ ଝିଅ ଜନ୍ମ ନେଇଥିଲା। ହଁ ଆଜ୍ଞା, ଘରକୁ ଲକ୍ଷ୍ମୀ ଆସିଛନ୍ତି ବୋଲି ପୁରା ଗାଁରେ ଯେମିତି ଚର୍ଚ୍ଚା ହେଇଥିଲା। ସେଦିନ ସୋନାଲି ଆଉ ସନ୍ଦୀପ ମିଶି ଗାଁ ସାରା ଲୋକଙ୍କୁ ମଧ୍ୟ ମିଠା ବାଣ୍ଟିଥିଲେ। କିନ୍ତୁ ଏ ହସ ଖୁସି ପରିବାର ଭିତରେ ସ୍ୱାମୀ ସନ୍ଦୀପ ଏଭଳି କିଛି ନିଷ୍ପତ୍ତି ନେବ ଆଉ ପରିବାରର ଏତେ ବଡ଼ କ୍ଷତି କରିଦେବ, ତାହା ସତରେ ସେଇ ଗାଁ ଲୋକ ମଧ୍ୟ ଜାଣିନଥିଲେ। ଦିନକର କଥା, ସୋନାଲିର ମାମୁଁ ପୁଅର ବାହାଘର ପଡ଼ିଥିଲା। ସୋନାଲି ତାର ସ୍ୱାମୀ ସନ୍ଦୀପକୁ ସାଙ୍ଗ ହୋଇଯିବା ପାଇଁ କହିଥିଲା, କିନ୍ତୁ ସନ୍ଦୀପ ରାଜି ହୋଇନଥିଲା। ସେଥିପାଇଁ ସନ୍ଦୀପ ତାର ଝିଅକୁ ନେଇ ସୋନାଲି ଏକୁଟିଆ ଚାଲିଯାଉ ବୋଲି ସୋନାଲିକୁ କହିଥିଲା। ସୋନାଲି ମଧ୍ୟ ତାହା ହିଁ କରିଥିଲା। ଯେହେତୁ ସ୍ୱାମୀର ଦୁନିଆ କାମ ଥିଲା, ସେଥିପାଇଁ ସେ ସ୍ୱାମୀକୁ ଛାଡ଼ି ଝିଅକୁ ନେଇ ନିଜେ ଏକା ମାମୁଁର ପୁଅ ବାହାଘରକୁ ଚାଲି ଯାଇଥିଲା। ଦେଖୁ ଦେଖୁ ସନ୍ଦୀପ ହଠାତ୍ ସେଇ ବାହାଘର ଦିନ ହିଁ ସୋନାଲିକୁ ଫୋନ୍ କରି ଘରକୁ ଡକାଇଥିଲା। ଏମିତି ହଠାତ୍ କ'ଣ ହେଇଗଲା ବୋଲି ସ୍ତ୍ରୀ ସୋନାଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ବାହାଘର ଦିନ ହିଁ ସ୍ୱାମୀ ତାକୁ ଫୋନ୍ କରି ଘରକୁ ଡକାଇଥିଲା। ଏପଟେ ସ୍ୱାମୀର ଫୋନ୍ କଲ୍ ପାଉ ପାଉ ସୋନାଲି ନିଜ ଝିଅକୁ ନେଇ ପୁଣି ଥରେ ନିଜ ଘରକୁ ଚାଲି ଆସିଥିଲା। ସବୁକିଛି ଠିକ୍ଠାକ୍ ଥିଲା ସବୁ। ସୋନାଲି ଘରେ ପହଞ୍ଚିବା ପରେ ସ୍ୱାମୀ ସହିତ ଭଲସେ କଥା ହେଇଥିଲା। ସ୍ୱାମୀ ସନ୍ଦୀପ ମଧ୍ୟ ଠିକ୍ଠାକ୍ ଭାବେ ସୋନାଲି ସହିତ କଥାବାର୍ତ୍ତା କରିଥିଲା। ବାସ୍, ରାତିରେ ଖାଇସାରି ପୁଣି ଥରେ ନିଜ ନିଜ ବେଡରୁମ୍କୁ ଯାଇ ଶୋଇଯାଇଥିଲେ। ଗୋଟିଏ ବେଡରୁମ୍ରେ ସନ୍ଦୀପର ବାପା ମା ଶୋଇଥିଲେ ତ ଆଉ ଗୋଟିଏ ବେଡରୁମ୍ରେ ସୋନାଲି, ସନ୍ଦୀପ ଆଉ ତାର ଝିଅ ରହିଥିଲେ। କିନ୍ତୁ ହଠାତ୍ ସକାଳ ପାଇଲା ବେଳକୁ ସୋନାଲି ଆଉ ବଞ୍ଚି ନଥିଲା। ସୋନାଲି ବେହୋସ ଅବସ୍ଥାରେ ଖଟ ଉପରେ ପଡ଼ିଥିଲା। ସୋନାଲିକୁ ଯେତେ ଡାକିଲେ ବି ସେ ଶୁଣୁନଥିଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକ ଆସିଥିଲେ, ଡାକ୍ତରଙ୍କୁ ମଧ୍ୟ ଡକାଯାଇଥିଲା। ଦେଖିଲା ବେଳକୁ ଡାକ୍ତର ଯେତେବେଳେ ଆସି ସୋନାଲିକୁ ଚେକ୍ କରିଥିଲେ, ସେତେବେଳକୁ ସୋନାଲିର ଜୀବନ ଚାଲି ଯାଇଥିଲା। ପୁଲିସ ଆସିଥିଲା, ସୋନାଲି ଶବକୁ ଉଦ୍ଧାର କରାଯାଇଥିଲା, ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଏପଟେ ସ୍ୱାମୀ ସନ୍ଦୀପ ସବୁକିଛି ସତ କହିଥିଲା। ରାତିରେ ସବୁକିଛି ଠିକ୍ଠାକ୍ ଥିଲା, ସକାଳୁ ଉଠିଲା ବେଳକୁ କାହିଁକି ସୋନାଲି ଆଖି ଖୋଲୁନି ବୋଲି ସ୍ୱାମୀ ସନ୍ଦୀପ କହିଥିଲା। କିନ୍ତୁ ଧୀରେ ଧୀରେ ପୋଲିସର ସନ୍ଦେହ ସ୍ୱାମୀ ଉପରେ ପଡ଼ିଥିଲା। ଯେତେବେଳେ ପୋଲିସ ଶକ୍ତରେ ସ୍ୱାମୀକୁ ପଚରାଉଚରା କରିଥିଲା, ସେତେବେଳେ ସିଧା ସିଧା ସ୍ୱାମୀ ସବୁ ସତ ମାନି ଯାଇଥିଲା। ଆଉ ଏକଥା କହିଥିଲା କି ମୋ ସ୍ତ୍ରୀ ମୋତେ ଯୌତୁକ ଦେଇନଥିଲା ବୋଲି ତା ଉପରେ ମୋର ରାଗ ଥିଲା, ସେଥିପାଇଁ ମୁଁ ତାକୁ ରାତି ଅଧରେ ହିଁ ତଣ୍ଟି ଚିପି ମାରିଦେଇଛି ବୋଲି ପୋଲିସ ଆଗରେ ଜଣାଇ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀକୁ ମାରିବାରେ ଗୋଟିଏ ପ୍ରତ୍ୟକ୍ଷଦର୍ଶୀ ଥିଲା ସୋନାଲି ଆଉ ସନ୍ଦୀପର ସେଇ ଝିଅ। ଯେତେବେଳେ ସ୍ୱାମୀ ମୁହଁରେ କଥା ଶୁଣିଲା ପରେ ପୋଲିସ ଝିଅକୁ ପଚାରିଥିଲା, ଝିଅ ମଧ୍ୟ ଡରି ମରିକି ସେଇ ସମାନ କଥା କହିଦେଇଥିଲା। ପରେ ପୋଲିସ ସନ୍ଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେ ନୃଶଂସକୁ ଫାଶୀ ଦଣ୍ଡ ଦେବା ପାଇଁ ଝିଅ ଘର ପରିବାର ଲୋକଙ୍କ ତରଫରୁ ଦାବି କରାଯାଇଥିଲା। ଯାହାଫଳରେ ଘଟଣା ପୁରା ଗାଁରେ ଯେମିତି ଆତଙ୍କ ମଚାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।